ଯାହାଙ୍କୁ ସମସ୍ତେ ଝୁରୁଛନ୍ତି, ତାଙ୍କ ପାଇଁ ଅନୁଷ୍ଠିତ ହୋଇଛି କ୍ୟାଣ୍ଡେଲ ଶୋଭାଯାତ୍ରା। ନୟାଗଡ଼ର ଅତି ପ୍ରିୟ ମଣିଷ ତଥା ବିଜେଡି ଯୁବ ସଭାପତି ରମେଶ ଚନ୍ଦ୍ର ସାହୁଙ୍କ ସ୍ମୃତିରେ ଆୟୋଜନ ହୋଇଛି ଏହି କ୍ୟାଣ୍ଡେଲ ଶୋଭାଯାତ୍ରା। କେବଳ ବିଜେଡି ନୁହେଁ, ଜିଲ୍ଲାର ସମସ୍ତ ରାଜନୈତିକ ଦଳର ନେତାମାନେ ଶୋକ ବ୍ୟକ୍ତ କରିଛନ୍ତି ସ୍ୱର୍ଗତ ରମେଶଙ୍କ ପାଇଁ। କାରଣ ରମେଶ ଥିଲେ ସମସ୍ତଙ୍କ ପ୍ରିୟ ମଣିଷ। କେବଳ ଗୋଟିଏ ଦଳ ଭିତରେ ସୀମିତ ନଥିଲା ତାଙ୍କର ବ୍ୟକ୍ତିତ୍ୱ। ସମସ୍ତଙ୍କୁ ଆପଣାର କଲା ଭଳି ମଣିଷଟି ଆଜି ସମୟର ସ୍ରୋତ ଭିତରେ ନୀରବି ଯାଇଛି ସତ, ହେଲେ ତାଙ୍କର ଅମ୍ଳାନ ସ୍ମୃତି ଆଜି ବି ଗୁଞ୍ଜରିତ ହେଉଛି।
ନୟାଗଡ଼ ଜିଲ୍ଲାର ପୂର୍ବତନ ଯୁବ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁ ବାଙ୍କ ଭାଇଙ୍କର ଅକାଳ ବିୟୋଗରେ ନୟାଗଡ଼ ବିଜେଡି ଜଣେ ମହାନ କର୍ମକର୍ତ୍ତାଙ୍କୁ ହରେଇଲା। ଜଣେ ସମର୍ପିତ ବ୍ୟକ୍ତିତ୍ୱ ହିସାବରେ ଦଳ ପାଇଁ, ସାଧାରଣ ଜନତାର ସେବା କରିବା ପାଇଁ ସେ ଯେପରି ଦୃଢ଼ ନିଷ୍ପତ୍ତି ନେଇଥିଲେ, ସେହି ସମୟରେ ବାଙ୍କବାବୁଙ୍କର ଅକାଳ ବିୟୋଗ ହେଲା, ଯାହା ଅତ୍ୟନ୍ତ ଦୁଃଖ ଦେଇଛି। କେବଳ ବିଜେଡି ଦଳକୁ ନୁହଁ, ସାମଗ୍ରିକ ଭାବେ ନୟାଗଡ଼ବାସୀଙ୍କୁ ବେଶ ଦୁଃଖ ଦେଇଛି। ସେହି ପରିପ୍ରେକ୍ଷୀରେ ନୟାଗଡ଼ ବିଜେଡି ପକ୍ଷରୁ ନୟାଗଡ଼ ବ୍ଲକ ଅଧ୍ୟକ୍ଷ, ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ନୟାଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ, ଆମର ଜିଲ୍ଲା ପରିଷଦର ସଭ୍ୟ ସରୋଜ ରଣସିଂ, ଆଶିଷ ଅଗ୍ରୱାଲ, ଭିକାରୀ ମହାପାତ୍ର ଏବଂ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଯୁବ ଛାତ୍ର ବିଜେଡି, ସାମଗ୍ରିକ ଭାବେ ସବୁ ପ୍ରକାରର ବ୍ୟକ୍ତିବିଶେଷ ଆଜି ନୟାଗଡ଼ ଖେଳ ପଡ଼ିଆଠାରେ ସନ୍ଧ୍ୟା 6ଟାରେ ସମବେତ ହେଲୁ।
ରମେଶଙ୍କ ବିୟୋଗ ପରେ ସମଗ୍ର ଜିଲ୍ଲାରେ ଯେମିତି ଖେଳିଯାଇଛି ଶୋକର ଛାୟା। ଯିଏ ଖବର ପାଇଛି, ସିଏ ମନେ ପକାଇବାକୁ ବାଧ୍ୟ ହୋଇଛି ମିଷ୍ଟଭାଷୀ ରମେଶଙ୍କ ଅମାୟିକ ସ୍ୱଭାବକୁ। ହଁ ଆଜ୍ଞା, ଖୁବ୍ କମ୍ ଲୋକଙ୍କୁ ଏଭଳି ସମ୍ମାନ ଦିଆଯାଏ। ଏଇ ଦେଖୁନାହାନ୍ତି, ହାତରେ କ୍ୟାଣ୍ଡେଲ ଧରିଛନ୍ତି ନୟାଗଡ଼ର ବିଶିଷ୍ଟ ବ୍ୟକ୍ତିତ୍ୱମାନେ। ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ବ୍ଲକ ସଭାପତି ଅଜିତ ପ୍ରସାଦ ସାହୁ, ଯୁବ ବିଜେଡି ବ୍ଲକ ସଭାପତି ଦୁର୍ଯ୍ୟୋଧନ ବେହେରା, ଛାତ୍ର ବିଜେଡି ସଭାପତି ନୀଳମାଧବ ପଣ୍ଡା, ଅମୂଲ୍ୟ ସାହୁ, ଜିଲ୍ଲା ପରିଷଦ ସଦସ୍ୟ କ୍ଷୀରୋଦ ମହାପାତ୍ର, ସରୋଜ ରଣସିଂ, ସୁବାସ କଅଁର, ବାଲୁଗାଁ ସରପଞ୍ଚ ମନୋଜ କୁମାର ନାୟକ, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ ସମେତ ବହୁ ଛାତ୍ର, ଯୁବନେତା ସାମିଲ ହୋଇଛନ୍ତି ଏହି ଶୋଭାଯାତ୍ରାରେ। ନୟାଗଡ଼ ଖେଳ ପଡ଼ିଆରେ ଆୟୋଜିତ ଶୋକସଭାରେ ଅମର ଆତ୍ମାଙ୍କ ସଦ୍ଗତି କାମନା କରିଛନ୍ତି ସମସ୍ତେ। ଆଉ ସମସ୍ତେ କହିଛନ୍ତି, ଆଉ ନାହାନ୍ତି ଦରଦୀ ବନ୍ଧୁ ରମେଶ। ତାଙ୍କର ଆବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଗଲା, ତାହା ପୂରଣ ହେବାକୁ ସମୟ ଲାଗିବ ତ ନିଶ୍ଚୟ।
ବାଙ୍କବାବୁ, ଯିଏକି ଆମର ବିଜୁ ଯୁବ ଜନତା ଦଳର ନୟାଗଡ଼ ଜିଲ୍ଲାର ପ୍ରେସିଡେଣ୍ଟ ଥିଲେ ବା ସିଏ ଆଉ ସରପଞ୍ଚ ବି ଥିଲେ, କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବି ଥିଲେ। ତାଙ୍କର ଅକାଳ ବିୟୋଗରେ ଆଜି ଆମେ ନୟାଗଡ଼ ବିଜୁ ଜନତା ଦଳ ତରଫରୁ, ଆମର ବିଜୁ ଜନତା ଦଳ ତରଫରୁ ଆଜି ଆମର ଗୋଟେ କ୍ୟାଣ୍ଡେଲ ମାଧ୍ୟମରେ ଆଜି ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଯାହାଫଳରେ ଆଜି ଆମେ ବାଙ୍କବାବୁ କେମିତି ତାଙ୍କର ଅମର ଆତ୍ମା ଶାନ୍ତି ପାଉ ବା ସିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଏତିକି ପାଇଁ ଆଜି ଆମେ ଏଠି ସମସ୍ତେ ଆଜି ଆମେ ଓମକାର ଜୟକାର କରି ଆଜି ଆମେ ଆଜି ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛୁ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।